Z1 Bhubaneswar ଉତ୍ତର ନୁହେଁ, ଭୁବନେଶ୍ୱର ଗୋଟିଏ ସମୃଦ୍ଧିଶାଳୀ ଏବଂ ଯାହାକୁ କୁହାଯାଏ ବହୁ ଭଲ ରେସିଡେଣ୍ଟସ୍ ମାନେ ଏଠି ରୁହନ୍ତି। ସମ୍ଭ୍ରାନ୍ତ ରେସିଡେଣ୍ଟସ୍ ମାନଙ୍କର ଏଇ ଗୋଟିଏ ବହୁତ ଭଲ ତାଙ୍କର କାର୍ଯ୍ୟକ୍ରମ ସବୁ ପ୍ରତିବର୍ଷ ହେଇଥାଏ ଏବଂ ଏ ବର୍ଷ ତୃତୀୟ ସଂସ୍କରଣ। ଏବଂ ଏଠି ଯେଉଁମାନେ ରେସିଡେଣ୍ଟସ୍ ରହୁଛନ୍ତି, ତାଙ୍କ ଆସୋସିଏସନର ସେମାନେ ପ୍ରତିବର୍ଷ ଆକୁ ଭଲ ଭାବରେ ଆୟୋଜନ କରିଥାନ୍ତି। ଗତ ବର୍ଷ ବି ମୁଁ ଆସିଥିଲି, ଏ ବର୍ଷ ବି ବହୁତ କଲଚରାଲ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥାଏ ଏବଂ ବିଭିନ୍ନ ଷ୍ଟଲ୍ ମାନେ ଥାଏ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ଏବଂ ଧନ୍ୟବାଦ ଦେବି, ତାଙ୍କର ଆସୋସିଏସନ ମୋତେ ଆମନ୍ତ୍ରିତ କରିଛନ୍ତି ଏବଂ ତାଙ୍କର ଭାଇଚାରା ଟିକେ ମୁଁ ଦେଖିବାକୁ ମିଳେ, ବହୁତ ଭଲ ଭାବରେ ସମ୍ପର୍କ ରହିଥାଏ। ସେମାନେ ତାକୁ ଭଲ ଭାବରେ ପାଳନ କରନ୍ତି ଏବଂ ତାଙ୍କର ଅଛନ୍ତି ଆସୋସିଏସନର ସୁନିତା ମ୍ୟାଡାମ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ନେଇକରି ଅତି ସ୍ୱତନ୍ତ୍ର ଭାବରେ ଆକୁ ଭଲ ଭାବରେ କରୁଛନ୍ତି। ନିଶ୍ଚିତ ଭାବରେ ଭୁବନେଶ୍ୱର କଳେବର ବୃଦ୍ଧି ପାଉଛି। ଭୁବନେଶ୍ୱର ପାଇଁ ସରକାରଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ଖସଡ଼ା ବି ପ୍ରସ୍ତୁତ ହେଇଛି। ଆପଣମାନେ ବି ଜାଣିପାରିବେ କିଛି ଦିନ ପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବହୁତ ବଡ଼ ପ୍ଲାନ୍ ଅଛି, ଭୁବନେଶ୍ୱରକୁ କିଭଳି ଭାବରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ରଖି ତାକୁ ବଢ଼େଇ ହେବ। ସେଥିରେ Z1 ଭଳି ଏମିତି ଯେଉଁ ସବୁ ରହିଛନ୍ତି ସବୁ ବହୁ ଆପାର୍ଟମେଣ୍ଟସ୍ ଯେଉଁମାନେ ସବୁ ରହିଛନ୍ତି, ତାଙ୍କର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସେମାନଙ୍କର ସାମାଜିକ ଏବଂ ସାଂସ୍କୃତିକ ଯେଉଁ ସେମାନଙ୍କର ସମ୍ମେଳନ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆଶା କରିବା, ସେମାନେ ସମାଜର ବିଭିନ୍ନ ଶ୍ରେଣୀର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମାନେ ଏଠି ରହୁଛନ୍ତି। ତେଣୁ ମୁଁ ଆଶା କରିବି ଏ ଭାଇଚାରା ତାଙ୍କୁ ଆହୁରି ଆଗକୁ ତାଙ୍କ ଭିତରେ ଯୋଡ଼ି ରଖିବା ପାଇଁ ପ୍ରୟାସ କରିବ ଏବଂ ସେମାନେ ବି ସମାଜକୁ କଣ୍ଟ୍ରିବ୍ୟୁଟ ବିଭିନ୍ନ ଜରିଆରେ କରିପାରୁଛନ୍ତି। ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ବଡ଼ଦିନ ଏବଂ ନୂଆ ବର୍ଷ ଆସୁଛି, ସେମାନେ ତାକୁ ଭଲରେ ପାଳନ କରୁଛନ୍ତି, ତାର ଯଥେଷ୍ଟ ପୂର୍ବରୁ ପାଳନ କରୁଛନ୍ତି। ସେ ସମସ୍ତ ରେସିଡେଣ୍ଟସ୍ Z1 ତାଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣେଇବି, ତା ଆସୋସିଏସନକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ଧନ୍ୟବାଦ।
ଆମର ପ୍ରତ୍ୟେକ ବର୍ଷ ଆମେ ଲାଷ୍ଟ 3 ବର୍ଷ ହେଲାଣି ଆମେ ଏଇ ୱିଣ୍ଟର ଫେଷ୍ଟ ସେଲିବ୍ରେସନ୍ କରି ଆସୁଛୁ। ଆମର ଏଇ ୱିଣ୍ଟର ଫେଷ୍ଟ ସେଲିବ୍ରେସନ୍ରେ ଆମେ ପ୍ରୋଗ୍ରାମଟା ପୁରା ମାସେ ଦେଢ଼ ମାସ ଚାଲେ। ୱିଣ୍ଟର ଫେଷ୍ଟ ସେଲିବ୍ରେସନ୍ ଆମର ଷ୍ଟାର୍ଟ ହୁଏ, ଯେଉଁଦିନ ଆମର ଷ୍ଟାର୍ଟିଂ ହୁଏ ସେଇଦିନଠୁ ଲାଷ୍ଟ ଯେଉଁଦିନଟା କ୍ଲୋଜ୍ ହୁଏ, ଯେଉଁଟାକୁ ଉଦଯାପନ କୁହାଯାଏ, ଫାଇନାଲ୍ କନକ୍ଲୁଡ଼ିଂରେ ଆପଣ ଆଜି ଯେଉଁଟା ଦେଖୁଛନ୍ତି ଆମ କାର୍ନିଭାଲଟା ହୁଏ। ଆଉ ଆମର ଷ୍ଟାର୍ଟିଂ ପଏଣ୍ଟରୁ କାର୍ନିଭାଲ ଡେ ଭିତରେ ଗୁଡ଼ାଏ ଆମର କମ୍ପିଟିସନ୍ସ ହୁଏ, ଗୁଡ଼ାଏ ଇଭେଣ୍ଟସ୍ ହୁଏ, ଯେଉଁଟା ଛୁଆମାନେ, ବଡ଼ମାନେ ଆଉ ଏବଂ ଲେଡ଼ିଜ୍ ମାନେ ପାର୍ଟିସିପେଟ୍ କରନ୍ତି। ବହୁତ ମଜା ଆସେ, କମ୍ପିଟିସନ୍ ବେସ୍ଡ ହୁଏ। ଏବଂ ତାପରେ ପରେ ଲାଷ୍ଟ ଡେରେ ଆମର ଫାଇନାଲ୍ ଡେରେ, ଯେଉଁଟାକି ଆଜି ହେଉଛି କାର୍ନିଭାଲ, ସେଇଠି ଆମର କାର୍ନିଭାଲ ଡେ ସେଲିବ୍ରେସନ୍ ହୁଏ, ଯେଉଁଟାକି ଆପଣ ଦେଖୁଛନ୍ତି।
ଏସବୁ କ'ଣ କ'ଣ ପ୍ରୋଗ୍ରାମ ରହିଛି ଆଜି?
ଆଜି ସାର୍ ଆମର ଯେଉଁ କାର୍ନିଭାଲ ଡେରେ ଆମର ଗୁଡ଼ାଏ ଆପଣ ଦେଖୁଥିବେ ଗୁଡ଼ାଏ ଷ୍ଟଲ୍ସ ପଡ଼ିଛି, ଫୁଡ଼୍ ଷ୍ଟଲ୍ସ ଅଛି, ଗେମ୍ ଷ୍ଟଲ୍ସ ଅଛି, ଆଉ ତା ଭିତରେ ଭିତରେ ଅଲଗା କିଛି ଷ୍ଟଲ୍ସ ମଧ୍ୟ ଅଛି, କିଣାବିକା ଚାଲିଛି। ଏଇ ଯେଉଁ କାର୍ନିଭାଲ ଭିତରେ ଆମେ ଯେଉଁ ଷ୍ଟଲ୍ସ ଗୁଡ଼ା ଦେଇଛୁ, ଖାଲି ଲୋକମାନେ ଇଏର ମଜା ନ ଉଠାନ୍ତୁ, ଖାଇବାର ତ ମଜା ଉଠେଇବେ ଉଠେଇବେ। ବ୍ରାଣ୍ଡସ୍ ବହୁତ ଅଛି, ବହୁତ ଭଲ ଭଲ ବ୍ରାଣ୍ଡସ୍କୁ ଆମେ ଡାକିଛୁ। ତା ଛଡ଼ା ଗେମ୍ ଷ୍ଟଲ୍ ଆପଣ ଦେଖିଥିବେ, ଛୁଆମାନେ ଯେଉଁ ଛିଡ଼ା ହେଇଛନ୍ତି, ଗେମ୍ ଷ୍ଟଲ୍ ଅଛି। ଛୁଆମାନେ ଯେମିତି ଟିକେ ମଜା ପାଇବେ, ଟିକେ ଏଣ୍ଟରଟେନମେଣ୍ଟ ନେବେ, ତାର ମଧ୍ୟ ଆମେ ପ୍ରୋଭିଜନ୍ ରଖିଛୁ। ସୋ ମୋଟାମୋଟି କହିବାକୁ ଗଲେ ଯେଉଁ ଷ୍ଟଲ୍ ସବୁ ରହିଛି, ଯାହା ବି ରଖିଛୁ, ଯେଉଁ ପ୍ୟାକେଜଟା ଅଛି, ସେ ପ୍ୟାକେଜଟା ହେଲା କେମିତି ଲୋକ ଟିକେ ବହୁତ ଖୁସିରେ ଦିନଟା ବିତାନ୍ତୁ, ଫନ୍ ଆଣ୍ଡ ଫ୍ରଲିକ୍ ଭିତରେ, ଏବଂ ତାଙ୍କର ଟିକେ ଲାଇଫ୍ର ୱେଲବିଙ୍ଗଟା ଟିକେ ବଢ଼ୁ ଏବଂ ଗୋଟେ ଦିନଟା ପୁରା ଖୁସିରେ ବିତୁ।
ଆମେ ଏଇଟା ହେଉଛି ଆମ third year Z1 Winter Fest and Carnival କରିବାର।
ତାପରେ ପ୍ରଥମ ବର୍ଷ ହଠାତ୍ କରି କରିଦେଲୁ, ସକ୍ସେସଫୁଲ୍ ହେଇଗଲା, ତ କଣ୍ଟିନ୍ୟୁ କରୁଛୁ। ଏଇଟା ଆମର ଏଇ ଯେଉଁ ଆମର ପ୍ରୋଗ୍ରାମ୍ ସବୁ ଆରମ୍ଭ ହେଲାଣି 6 ସପ୍ତାହ ହେଲା, ଯେଉଁଠି Z1 residents ମାନେ ସବୁ କମ୍ପିଟିସନ୍ସରେ ଯୋଗ ଦେଉଛନ୍ତି, cultural competition, sports, games competitions। ଏଇଟା ହେଉଛି ଆମର ଗ୍ରାଣ୍ଡ ଫିନାଲେ। ଏଇଠି ଆପଣ ଦେଖିପାରୁଥିବେ, ଏଇ ୱିଣ୍ଟର ଫେଷ୍ଟ ଆଉ କାର୍ନିଭାଲରେ ଲାଇଭ୍ ବ୍ୟାଣ୍ଡ ଅଛି, ଏଣ୍ଟରଟେନମେଣ୍ଟ ଆର୍ଟିଷ୍ଟ ଅଛନ୍ତି, ଖାଇବା ତ ଅଛି ହିଁ, ଗେମ୍ ଷ୍ଟଲ୍ସ ଅଛି। ସୋ ସମସ୍ତେ ଏଇ କାର୍ନିଭାଲରେ କେବଳ Z1ର ରେସିଡେଣ୍ଟସ୍ ପାର୍ଟିସିପେଟ୍ କରନ୍ତିନି, ବାହାରୁ ବି ଆସନ୍ତି। ବାହାର ଆମ ପାଖାପାଖି ଯେଉଁ କମ୍ୟୁନିଟିଜ୍ ଅଛନ୍ତି ଆସନ୍ତି, ଭୁବନେଶ୍ୱର, କଟକରୁ ବି ଆସନ୍ତି। ସୋ ବହୁତ ଏନ୍ଜୟ କରୁଛନ୍ତି, ତ ଆମକୁ ବି ଭଲ ଲାଗୁଛି ଏଇଟାକୁ ଅର୍ଗାନାଇଜ୍ କରିବାକୁ। ଆପଣମାନେ ବି ଏନ୍ଜୟ କରିବେ। ମୂଳ ଲକ୍ଷଣ ଗୋଟେ କମ୍ୟୁନିଟି ଗୋଟେ କ'ଣ ହୁଏ ନା, ବର୍ଷ ସାରା ସମସ୍ତେ ଏତେ କାମ କରନ୍ତି, ଏକାଠି ରହିଛୁ, ତ ଗୋଟେ ଏକ ତ ମିଳିମିଶିକି ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ କରୁଛୁ, ଏଜ୍ ଅ ଭଲେଣ୍ଟିୟର କରିକି, ଏଜ୍ ଅ କମ୍ୟୁନିଟି କରୁଛୁ, ଦେଖା ସାକ୍ଷାତ ହେଉଛି, ତାପରେ ଟିକେ ଫ୍ରେଣ୍ଡଲି କମ୍ପିଟିସନ୍ ରହୁଛି, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ବିଭିନ୍ନ ଏଜ୍ ଗ୍ରୁପ୍ରେ। ଆକ୍ଚୁଆଲି ସିନିୟର୍ସ ମାନେ ବି ଆମର ବହୁତ କମ୍ପ୍ଲିକେଟେଡ଼ ଗେମ୍ସ କରନ୍ତି, ଖେଳନ୍ତି। So basically it is community engagement. କମ୍ୟୁନିଟିକୁ engage କରିବାକୁ, ତାଙ୍କୁ ଟିକେ ଗୋଟେ କମ୍ୟୁନିଟି ଫିଲିଂ ଦେବାକୁ ଆମେ ଏଇଟା ଅର୍ଗାନାଇଜ୍ କରୁ। କାର୍ନିଭାଲଟା ଗୋଟେ ତ କରି କରି ଗୋଟେ ମେଳା ଭଳିଆ ହେଇଯାଇଛି। ତ ଯେହେତୁ Z1ରେ ଆମ ପାଖେ ଏତେ ଫ୍ୟାସିଲିଟିଜ୍ ଅଛି, ଆମେ କରୁଛୁ ଅର୍ଗାନାଇଜ୍, ସୋ that ଲୋକମାନେ ଏନ୍ଜୟ କରିପାରିବେ।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି Z1 ର ସମସ୍ତ କର୍ମକର୍ତ୍ତାଙ୍କୁ, ତାଙ୍କର ସମସ୍ତ ମେମ୍ବରଙ୍କୁ ଯେ ଏତେ ସୁନ୍ଦର ଭାବରେ ତାର ୱିଣ୍ଟର ଫେଷ୍ଟର ଆୟୋଜନ କରିଛନ୍ତି, କାର୍ନିଭାଲର ଆୟୋଜନ କରିଛନ୍ତି। ଗତ ବର୍ଷ ମଧ୍ୟ ସେ କରିଥିଲେ, 2 ଦିନ ଧରି ଚାଲିଥିଲା ଏଇଟା, କିନ୍ତୁ ଏଥର ଗୋଟେ ଦିନ ପାଇଁ କରୁଛନ୍ତି। ଆପଣ ତ ଦେଖୁଛନ୍ତି, ଏବେ ଜଷ୍ଟ ଷ୍ଟାର୍ଟ ହଉଛି ଫେଷ୍ଟ। ତାପରେ ଦେଖିବେ ବହୁତ ଭିଡ଼ ରହିବ, ସମସ୍ତେ ଏନ୍ଜୟ କରିବେ ଆଉ କରୁଛନ୍ତି ମଧ୍ୟ। ପିଲାମାନେ ଅଲରେଡି କାମ ଆରମ୍ଭ କରିଦେଲେଣି ତାଙ୍କର, କେମିତି ଏନ୍ଜୟ କରିବେ ସେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୌକା ଯେ ସମସ୍ତେ ଯୋଉ ଏଇ ଆସୋସିଏସନରେ ଯୋଉମାନେ ଅଛନ୍ତି, ଏ ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ, ସମସ୍ତଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ଗଢି ଉଠିବ ଏବଂ ସମସ୍ତେ ମିଶିକି ସେଲିବ୍ରେସନ କରିବା। ଆଉ ଏବେ ତ ନୂଆ ବର୍ଷ ଆସୁଛି, ଏକ୍ସମାସ ଆସୁଛି, ତେଣୁ ସେଲିବ୍ରେସନ ଟାଇମ। ତ ସେଇଥିପାଇଁ ସେମାନେ ଯୋଉ ଆରେଞ୍ଜ କରୁଛନ୍ତି ବହୁତ ଭଲ ରହୁଛି। ସମସ୍ତଙ୍କ ଭିତରେ ଗୋଟେ ସେତିକି ଏନର୍ଜେଟିକ ମନୋଭାବ ରହିଛି ବୋଲି, ଗୋଟେ ଭଲ ମନୋଭାବ ରହିଛି ବୋଲିକି ଏଇ ଜିନିଷଟା ଆରେଞ୍ଜ କରିପାରୁଛେ। Thank you so much.